ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ବହୁ ପୁରାତନ ଶନିପୀଠ ବାରିପଦା ବାଘଡାରୋଡଠାରେ ଅବସ୍ଥିତ। ଏହି ସ୍ଥାନରେ ଶନିଦେବ 1982 ମସିହାଠାରୁ ବାରିପଦାର ୱାଲିଙ୍ଗଞ୍ଜ ୱାର୍ଡ ନମ୍ବର 3ଠାରେ ପୂଜା ପାଇ ଆସୁଛନ୍ତି। ଏ ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଭକ୍ତ ଶନିଦେବଙ୍କ ପୂଜା ଅର୍ଚ୍ଚନା କରିବାକୁ ଆସିଥାନ୍ତି। ବର୍ଷକୁ ଗୋଟିଏ ମାସ ଅର୍ଥାତ୍ ବୈଶାଖ ମାସରେ ବାବାଙ୍କ ପୀଠରେ ଶନିଦେବଙ୍କ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଥାଏ। ପ୍ରତିବର୍ଷ ବୈଶାଖ ମାସର ଶେଷ ଶନିବାରକୁ ଶନିଦେବଙ୍କ ବାର୍ଷିକ ଉତ୍ସବର ଚତୁର୍ଥ ପାଳି ହିସାବରେ ଅନୁଷ୍ଠିତ ହୋଇଥାଏ। ଏହି ମହାଗ୍ରହ ପୀଠରେ ଆଜି ଚତୁର୍ଥ ପାଳି ହୋଇଥିବାରୁ ଶନିଦେବଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସି ଏକାଠି ହୋଇଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆରତୀ, ପୂଜା ଅର୍ଚ୍ଚନା ହେବା ପରେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ବାବାଙ୍କଠାରେ ହୋମ ହୋଇଥିଲା। ଏହାପରେ ଉଦଯାପନୀ ଉତ୍ସବ ଦିନ ପରମ୍ପରା ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି ପବିତ୍ର ଯୋଡ଼ା ଆମ୍ବ ଗଛ ମୂଳରେ ପାଣି ଢାଳି ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ସହିତ ମନ୍ଦିର ପରିସରରେ ବଣ୍ଟନ ହେଉଥିବା ପ୍ରସାଦ ମନ ଖୁସିରେ ସେବନ କରିଥାନ୍ତି। ଏହି ଉତ୍ସବକୁ ମନ୍ଦିର କମିଟିର ସମସ୍ତ ମେମ୍ବର ଭାଇମାନେ ସୁଚାରୁ ରୂପେ ତୁଲାଇଛନ୍ତି।
ଶ୍ରୀ ଦିବ୍ୟାନ କୁମାର ପଣ୍ଡା, ଦିଲ୍ଲୁ ନନା। ଆଉ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ପୀଠରେ, ଶନିଙ୍କର ପୀଠ ଯାହାକୁ ଆମେ କହୁଛୁ, ଇଏ ବହୁତ ପୁରୁଣା ପୀଠ, ମୟୂରଭଞ୍ଜର ସର୍ବପୁରାତନ ପୀଠ। ତ ଏ ବର୍ଷ 43 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଏ ବର୍ଷ ଶନି ମହାରାଜଙ୍କର ପୂଜାକୁ। ଏବେ ବୈଶାଖ ମାସ ଚାଲିଛି, ଆପଣମାନେ ପୂର୍ଣ୍ଣମୀ ମତରେ ଏଠାରେ ପୂଜା ଅର୍ଚ୍ଚନା ହୁଏ। ଆଜି ପୂର୍ଣ୍ଣମୀ ମତରେ ହେଉଛି ଶେଷ ପାଳି, ବାବାଙ୍କର ଉଦଯାପନ, ବୈଶାଖ ପୂଜାର ଉଦଯାପନ ପାଳି ଅଛି। ଆପଣମାନେ ଦେଖୁଛନ୍ତି, ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ନିଜ ନିଜ ମାନସିକ ନେଇ ଆସୁଛନ୍ତି। ଆଉ ଆମ କମିଟି ତରଫରୁ, ମନ୍ଦିର ତରଫରୁ ସେମାନଙ୍କ ପାଇଁ ଯଥାସମ୍ଭବ ବ୍ୟବସ୍ଥା, ଅନ୍ନ ଭୋଜନର ବ୍ୟବସ୍ଥା, ପ୍ରସାଦ ପାଇବାର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ସମସ୍ତ କର୍ମକର୍ତ୍ତା, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦେଇଛନ୍ତି। ତ ତାହାକୁ ସେଇ ସେବା ସେମାନେ ପାଇପାରୁଛନ୍ତି ଏବଂ ଭକ୍ତମାନଙ୍କର ସୁଅ ଛୁଟିଛି।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।